ବାଲେଶ୍ୱରରୁ ପଶ୍ଚିମବଙ୍ଗକୁ ବେଧଡ଼କ ଚାଲାଣ ହେଉଛି ସମୁଦ୍ର ଶାମୁକା। ଟନ୍ ଟନ୍ ଶାମୁକା ନେଇ ମାଲାମାଲ ବେଙ୍ଗଲ ବେପାରୀ। ଜଙ୍ଗଲ ଅଧିନିୟମକୁ ଖୋଲାଖୋଲି ଉଲ୍ଲଂଘନ ଅଭିଯୋଗ। ରାଜସ୍ୱ ହରାଉଛି ଓଡ଼ିଶା। ବାୟୁ ପ୍ରଦୂଷଣ ପରେ ଏବେ ପାଣି ପ୍ରଦୂଷଣ। ଅନୁଗୁଳ ଜିଲ୍ଲାର ପରଙ୍ଗ ଡ୍ୟାମ୍ରେ ମାଛ ମଡ଼କ। କାରଖାନାର ବର୍ଜ୍ୟ ପାଣିରେ ମରି ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ। ଚିନ୍ତାରେ ନିଲାମ ନେଇଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, କ୍ଷତିପୂରଣ ଦେବାକୁ ଦାବି। ଭୂତ ଭାବି ରାତି ସାରା ଜଗିଲେ, ହେଲେ ସକାଳୁ ଉଠିଲେ ମହିଳା। ଅକଳରେ ପଡ଼ିଲା ପୋଲିସ। ହସ୍ପିଟାଲରେ ଭର୍ତ୍ତି ପରେ ସୁସ୍ଥ ହୋଇ ଘରକୁ ଫେରିଲେ। ପୋଲିସର ଦାୟିତ୍ୱହୀନତାକୁ ନେଇ ଉଠିଲା ପ୍ରଶ୍ନ। ବୌଦ୍ଧ ଗିରାସିଙ୍ଗା ଗାଁର ଘଟଣା। ରାଉରକେଲାରେ ମାତିଲେ ହାତୀ। ବନ୍ଧମୁଣ୍ଡା ଟ୍ରେନ୍ ଲାଇନ୍ରେ 22 ଟିକିଆ ହାତୀପଲ। ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ହାତୀକୁ ସୁରକ୍ଷିତ ଘଉଡ଼ାଇବାକୁ ବନ କର୍ମଚାରୀଙ୍କ ଉଦ୍ୟମ ଜାରି। ଡ୍ରୋନ୍ ମାଧ୍ୟମରେ ଗତିବିଧି ଉପରେ ନଜର। ରାତି ପାହିଲେ ପଞ୍ଚକ ସାଙ୍ଗକୁ ବଡ଼ ଓଷା। ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ ହଜାର ହଜାର ଶ୍ରଦ୍ଧାଳୁ। ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ। ଭକ୍ତଙ୍କ ସୁରକ୍ଷା ସାଙ୍ଗକୁ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ ଉପରେ ଗୁରୁତ୍ୱ। ବ୍ୟାରିକେଡ୍ ସାଙ୍ଗକୁ 32ଟି ସ୍ଥାନରେ ଲାଗିବ ସିସିଟିଭି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।